କରୋନା କାଳରେ ପିଲାଙ୍କ ସୁରକ୍ଷାକୁ ନେଇ ଏବେ ସବୁଠି ଚିନ୍ତା ବଢ଼ିଛି। ବିଶେଷ କରି 18 ବର୍ଷରୁ କମ୍ ପିଲାଙ୍କୁ କେମିତି ମହାମାରୀରୁ ରକ୍ଷା କରିହେବ, ତାକୁ ନେଇ ସବୁ ଦେଶ ଏବେ ଚିନ୍ତିତ। ଭାରତରେ 15ରୁ 18 ବର୍ଷ ପିଲାଙ୍କ ଟିକାକରଣ ଚାଲିଛି। ତେବେ 15 ବର୍ଷ ତଳକୁ ପିଲାମାନଙ୍କ ପାଇଁ ଏବେ ବି କୌଣସି ବ୍ୟବସ୍ଥା ହୋଇନାହିଁ। ଏମିତି ସ୍ଥିତିରେ 18 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ ଆଣିଛନ୍ତି। ନୂଆ ଗାଇଡଲାଇନ ଅନୁଯାୟୀ ଯଦି ଷ୍ଟେରଏଡ୍ ବ୍ୟବହାର କରୁଛନ୍ତି, ତେବେ 10ରୁ 14 ଦିନ ପରେ ଏହାକୁ କମାଇ ଦେବେ। କୋଭିଡ ହେବା ପରେ ପିଲାଙ୍କ ଯତ୍ନ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ନୂଆ ଗାଇଡଲାଇନ ଅନୁଯାୟୀ 5 ବର୍ଷ କିମ୍ବା ତାଠାରୁ କମ୍ ବୟସର ପିଲାଙ୍କ ପାଇଁ ମାସ୍କର ଆବଶ୍ୟକତା ନାହିଁ। 6ରୁ 11 ବର୍ଷର ପିଲା ଅଭିଭାବକଙ୍କ ଦେଖାରେଖାରେ ଠିକ୍ ଭାବରେ ମାସ୍କ ପିନ୍ଧିବା ଆବଶ୍ୟକ। 12 ବର୍ଷରୁ ଅଧିକ ବୟସ ପିଲାଙ୍କୁ ବୟସ୍କଙ୍କ ପରି ମାସ୍କ ପିନ୍ଧିବା ଜରୁରୀ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ପିଲାମାନଙ୍କୁ ଅସ୍ୱାଭାବିକ ଲାଗିଲେ କିମ୍ବା ସାମାନ୍ୟ ଲକ୍ଷଣ ଦେଖାଦେଲେ ବି ଆଣ୍ଟିଭାଇରାଲ ଓ ମନୋକ୍ଲୋନାଲ ଆଣ୍ଟିବଡି ବ୍ୟବହାର ନ କରନ୍ତୁ। ଡାକ୍ତରଙ୍କ ପରାମର୍ଶରେ ଠିକ୍ ସମୟରେ ଉଚିତ ବ୍ୟବଧାନରେ ଷ୍ଟେରଏଡ୍ ବ୍ୟବହାର କରିପାରିବେ। ସାମାନ୍ୟ କିମ୍ବା ଗମ୍ଭୀର ମାମଲାରେ କର୍ଟିକୋଷ୍ଟେରଏଡ୍ ବ୍ୟବହାର କରିହେବ। ଏହାକୁ 5ରୁ 7 ଦିନ ପର୍ଯ୍ୟନ୍ତ ନେଇପାରିବେ। ଗାଇଡଲାଇନ ଅନୁଯାୟୀ ଲକ୍ଷଣ ଆରମ୍ଭରୁ 3ରୁ 5 ଦିନ ପର୍ଯ୍ୟନ୍ତ ଷ୍ଟେରଏଡ୍ ବ୍ୟବହାରରୁ ଦୂରେଇ ରୁହନ୍ତୁ। ପିଲାଙ୍କ କ୍ଷେତ୍ରରେ ଅସ୍ୱାଭାବିକ ଓ ସାମାନ୍ୟ ଲକ୍ଷଣ ଦେଖାଦେଲେ ସେମାନେ ଉଚିତ ଯତ୍ନ ନିଆଯିବା ସହ ଟିକା ଦେବା ଓ ନ୍ୟୁଟ୍ରିସନ ଉପରେ ଧ୍ୟାନ ଦିଅନ୍ତୁ। ହସ୍ପିଟାଲରୁ ଫେରିବା ପରେ କରୋନା ଆକ୍ରାନ୍ତ ପିଲାଙ୍କ ଅଭିଭାବକ ଓ ସେମାନଙ୍କ ଦେଖାରେଖା କରୁଥିବା ଲୋକ ପିଲାଙ୍କ ନିଶ୍ୱାସ ସମସ୍ୟା ଉପରେ ନଜର ରଖନ୍ତୁ।